ରୋଡ ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ମୁଣ୍ଡମାଳ ଗ୍ରାମର ଶିବ ମହାରଣାଙ୍କ ପୁଅ ମାଧବ ମହାରଣା ଗତ 26 ତାରିଖ ରାତିରୁ ନିଖୋଜ ଥିବା ନେଇ ଯାଜପୁର ରୋଡ ଥାନାରେ ଏକ ଲିଖିତ ଅଭିଯୋଗ ତାଙ୍କ ସ୍ତ୍ରୀ ରଶ୍ମିତା ମହାରଣା ଯାଜପୁର ରୋଡ ଥାନାରେ କରିଥିଲେ। ତେବେ ଗତ 27/2/2022ରେ ତାଙ୍କ ଟିଭିଏସ୍ ବାଇକ୍ ବଡ଼ଚଣା ବ୍ଲକ ଅନ୍ତର୍ଗତ ଗଡ଼ମଧୁପୁର ସ୍ଥିତ ବ୍ରାହ୍ମଣୀ ନଦୀ ବନ୍ଧ ରାସ୍ତା ପନ୍ତୁରୀ ଗ୍ରାମ ନିକଟରୁ ଗାଁ ଲୋକେ ଦେଖି ଜେନାପୁର ଥାନାକୁ ଯୋଗାଯୋଗ କରିଥିଲେ। ଘଟଣାର ଖବର ପାଇ ଯାଜପୁର ରୋଡ ପୋଲିସ ମାଧବଙ୍କ ଘର ଲୋକଙ୍କୁ ସୂଚନା ଦେଇଥିଲେ। ତେବେ ମାଧବଙ୍କ ସ୍ତ୍ରୀଙ୍କ ସାଙ୍ଗ ଦୀପାଙ୍କ ଘରକୁ ଯାଇଥିବା ନେଇ ସନ୍ଦେହ ହୋଇଥିଲା। ଦୀପାଙ୍କ ଘର କୁଆଖିଆ ଥାନା ରସୁଲପୁର ବ୍ଲକ ଅନ୍ତର୍ଗତ ବାରଡାଙ୍ଗିରେ। ତାଙ୍କ ପୁରା ନାଁ ଦୀପା ନାୟକ, ପିତା ମଧୁ ନାୟକ। ତେଣୁ କୁଆଖିଆ ଥାନା ସହଯୋଗରେ ଘର ଲୋକ ଦୀପା ଘର ପଛପଟେ ଖୋଜାଖୋଜି କରିବାରୁ ଦୀପାଙ୍କ ଘର ଚାଷ ଜମି ଓ ପୋଖରୀ ପଛପଟୁ ମାଧବଙ୍କ ଚପଲ, ମୋବାଇଲ, ମୋବାଇଲ କଭର ସହ ଫାଉଡ଼ା ବେଲ୍ଟ ମିଳିଥିଲା, ଯାହାକୁ କଟକର ଅନୁସନ୍ଧାନ କୁକୁର ବିଭାଗ ଖୋଜି ପାଇଥିଲା। ତେବେ ସେହି ବିଲରେ ସେଠାରେ ଧସ୍ତାଧସ୍ତି ହୋଇଥିବାର ଓ ମାଧବଙ୍କ ପାଦଚିହ୍ନ ପଡ଼ିଥିବାର ସୂଚନା ପାଇଥିଲେ। ଏହାପରେ ଅଧିକ ତଦନ୍ତ ପାଇଁ ମାଧବଙ୍କ ବାଇକ୍ ପଡ଼ିଥିବା ବ୍ରାହ୍ମଣୀ ସେତୁ ନିକଟସ୍ଥ ରାସ୍ତା କଡ଼କୁ ଯାଇଥିଲେ। ମାତ୍ର ସେଠାରେ କୌଣସି ପ୍ରକାର ମାଧବଙ୍କ ଅନୁସନ୍ଧାନକୁ ନେଇ ସୂଚନା ପ୍ରକାଶ ପାଇନଥିଲା। ତେବେ ଗାଡ଼ିରେ ଲାଗିଥିବା ରକ୍ତ କାହାର, ବାଇକ୍ଟି ବନ୍ଧ ନିକଟରେ କିଭଳି ପଡ଼ିଲା, ତାହାର ତଦନ୍ତ ଓ ରକ୍ତଗୁଡ଼ିକ କାହାର ଜାଣିବା ପାଇଁ ଘର ଲୋକେ ଦାବି କରି ଆଜି ଏସ୍ପି ଅଫିସ ଘେରାଉ କରିଥିଲେ। ଏପଟେ କୁଆଖିଆ ପୋଲିସ ମାଧବଙ୍କ ମୋବାଇଲ, ପିନ୍ଧା ବସ୍ତ୍ର ଜବତ କରିଥିବା ବେଳେ ଦୀପାଙ୍କୁ ଅଟକାଇ ପଚରାଉଚରା କରିବାରୁ ଆଜି ବ୍ରାହ୍ମଣୀ ସେତୁ ନିକଟସ୍ଥ ଜେନାପୁର ଏରଛନ୍ଦା ଗ୍ରାମରେ ମାଧବଙ୍କ ଲାଶ ପାଇଥିଲା ପୋଲିସ। ହଠାତ୍ ସୂଚନା ପାଇ ଘର ଲୋକଙ୍କୁ ଜଣାଇଥିଲେ। ଘଟଣାସ୍ଥଳରେ ଏସ୍ଡିପିଓ ଡଗ୍ ସ୍କ୍ୱାଡଙ୍କ ଉପସ୍ଥିତିରେ ଲାଶଟିକୁ ଜବତ କରାଯାଇଛି।